ନମସ୍କାର, ଜୟ ଜଗନ୍ନାଥ। ଅଦରକାରୀ ଜିନିଷ ଦ୍ୱାରା ଟଙ୍କାର ସଂଚୟ କେତେକ ଟିପ୍ସ। ଏକ୍ସପାୟାର୍ଡ଼ ହୋଇଯାଇଥିବା ଯେକୌଣସି ଟନିକ୍ କୁଣ୍ଡରେ ଲଗାଯାଇଥିବା ଗଛରେ ଦେଇଦିଅନ୍ତୁ। ଏହା ଖତର କାମ କରିବା ସହିତ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ। ବାଳରେ ରୁପି ହେଉଥିଲେ ଚା ଗୁଣ୍ଡ ପାଣିରେ ସିଝାଇ ସେଇ ପାଣିକୁ ଛାଣି ମୁଣ୍ଡ ସଫା କଲେ ରୁପି ଆଉ କେବେ ବି ହୋଇନଥାଏ। ଘରେ ଡଷ୍ଟବିନ୍ ପ୍ରାୟତଃ ରହେ। ଡଷ୍ଟବିନ୍ରେ ତଳେ ଗୋଟିଏ ପଲିଥିନ୍ ବ୍ୟାଗ୍ ବିଛାଇ ଦେବେ ଓ ସବୁଦିନେ ବଦଳାଇ ଦେବେ। ଡଷ୍ଟବିନ୍ ଅପରିଷ୍କାର ହେବ ନାହିଁ। ଗୋଟିଏ ବାଲ୍ଟିରେ ଆବଶ୍ୟକ ପରିମାଣର ପାଣି ନେଇ 3 ଚାମଚ ଆସେଟିକ୍ ଏସିଡ଼୍ ଏବଂ ସର୍ଫ ଗୋଳେଇ ଏଥିରେ ଶାଢ଼ୀଟିକୁ ସେଥିରୁ ପକାଇ କିଛି ସମୟ ରଖନ୍ତୁ। ତାପରେ ସେଥିରୁ ବାହାର କରି ଏକ ତଉଲିଆରେ ଗୁଡ଼ାଇ ଚିପୁଡ଼ି ଶାଢ଼ୀ ଗୁଡ଼ିକୁ ଉପରେ ଆଇରନ୍ ଚଲାଇ ଦିଅନ୍ତୁ। 5 ନମ୍ବର, କିଛି ମାଟିରେ ସାମାନ୍ୟ ଲେମ୍ବୁ ରସ ପକାଇ ସେଥିରେ ପିତ୍ତଳ ବାସନ ଗୁଡ଼ିକ ନେଇ ଧୀରେ ଧୀରେ ଘଷି ସଫା କରନ୍ତୁ। ଦେଖିବେ, ବାସନ ଗୁଡ଼ିକ ଚକଚକ୍ ଦେଖାଯିବ। 6 ନମ୍ବର, ଲେମ୍ବୁ ଚୋପାକୁ ଛୋଟ ଛୋଟ ଖଣ୍ଡ କରି କାଟି ଖରାରେ ଶୁଖାଇ ଦିଅନ୍ତୁ। ଭଲ ଭାବରେ ଶୁଖିଗଲେ ପାଉଡ଼ର କରିଦିଅନ୍ତୁ। ଏହି ପାଉଡ଼ରକୁ ବାସନ ମଜା ସାବୁନ ସହିତ ମିଶାଇ ଦିଅନ୍ତୁ। ଏଥିରେ ବାସନ ସଫା କଲେ ବାସନ ଗୁଡ଼ିକ ସଫା ହେବା ସହିତ ବାସନରୁ ତେଲ ଚିକିଟା ମଧ୍ୟ ଛାଡ଼ି ଯାଇଥାଏ ଓ ବାସନ ଗୁଡ଼ିକ ନୂଆ ପରି ଚକଚକ ଦେଖାଯାଇଥାଏ। 7 ନମ୍ବର, ଲିପଷ୍ଟିକ୍ ଲଗାଇବା ପରେ ଓଠରେ ବରଫ ଲଗାଇ ଦିଅନ୍ତୁ। ଦେଖିବେ, ଓଠରେ ଅନେକ ସମୟ ପର୍ଯ୍ୟନ୍ତ ଲିପଷ୍ଟିକ୍ ଲାଗି ରହିବ। 8 ନମ୍ବର, ଗୁଆ ଘିଅ ବହୁତ ଦିନ ରହିଗଲେ ରହଣିଆ ବାସ୍ନା ହୁଏ, ତାକୁ ଖାଇ ହୁଏ ନାହିଁ। ପୁରୁଣା ଘିଅର କିଛି ମାତ୍ରାରେ ଭଲ ଦହି, ପାନପତ୍ର ରସ ବା ୟୁକାଲିପଟାସ ପତ୍ରକୁ ପକାଇ ଠିକ୍ ଭାବରେ ମିଶାଇ ଦେଇ କିଛି ସମୟ ପର୍ଯ୍ୟନ୍ତ ରଖିବେ। ଫଳରେ ବାସ୍ନା ସୃଷ୍ଟି ହୋଇଥିବା ବ୍ୟାକ୍ଟେରିଆଙ୍କ ଯୋଗୁଁ ସେଥିରେ ସୁନ୍ଦର ବାସ୍ନା ସୃଷ୍ଟି ହୋଇଥାଏ। ତାପରେ ଘିଅକୁ ଗରମ କରିବା। ଏହାପରେ ଘିଅ ପୁଣି ଥରେ ତାଜା ହୋଇଯାଇଥାଏ ଓ ବ୍ୟବହାର ଉପଯୋଗୀ ବି ହୋଇଥାଏ। 9 ନମ୍ବର, ପୋଷାକ ପତ୍ରରୁ ସାଇ ଦାଗ ଛଡ଼ାଇବା ନିମନ୍ତେ ଦହି ବ୍ୟବହାର କରନ୍ତୁ। ସହଜରେ ସାଇ ଦାଗ ଛାଡ଼ିଯିବ।